କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ସାରା_ଦେଶରେ_ପ୍ରତିବାଦ ଏବଂ ବିକ୍ଷୋଭ_ଜାରି ରହିଛି। ଏପଟେ ଏ ଘଟଣାକୁ ନେଇ ଦେଶର ସର୍ବୋଚ୍ଚ ନେତୃତ୍ବ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ଆଜି ରକ୍ଷାବନ୍ଧନରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ଅବସରରେ ନାରୀ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୋସିଆଲ ମିଡିଆ ଏକ୍ସରେ କରିଥିବା ଏକ ପୋଷ୍ଟରେ ସେ ମହିଳାଙ୍କର ସୁରକ୍ଷା ଏବଂ ସମ୍ମାନ ସୁନିଶ୍ଚିତ କରିବାକୁ ଦେଶବାସୀ ସଂକଳ୍ପ ନିଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ଦେଶର ପ୍ରଥମ ନାଗରିକ ଏଥିରେ ଲେଖିଛନ୍ତି, ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସ୍ନେହ ଓ ପରସ୍ପର ବିଶ୍ୱାସର ଭାବନା ଉପରେ ଆଧାରିତ ଏ ପର୍ବ ସମସ୍ତ ଭଉଣୀ ଏବଂ ଝିଅଙ୍କ ପ୍ରତି ସ୍ନେହ ଓ ସମ୍ମାନର ଭାବନା ଜାଗୃତ କରିଥାଏ। ତେବେ ଏହି ପର୍ବରେ ମହିଳାଙ୍କ ସୁରକ୍ଷା ଏବଂ ସମ୍ମାନକୁ ସୁନିଶ୍ଚିତ କରିବାକୁ ସମସ୍ତ ଦେଶବାସୀ ସଂକଳ୍ପ ନିଅନ୍ତୁ ବୋଲି ରାଷ୍ଟ୍ରପତି ଆହ୍ୱାନ ଦେଇଛନ୍ତି। ସେହିପରି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ଆହ୍ୱାନ ଦେଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଉପରାଷ୍ଟ୍ରପତି ଦେଶବାସୀଙ୍କୁ ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଇଛନ୍ତି ଏବଂ ଲେଖିଛନ୍ତି, ଏହା ହେଉଛି ଭାଇ ଓ ଭଉଣୀ ମଧ୍ୟରେ ପବିତ୍ର ବନ୍ଧନକୁ ପାଳନ କରିବାର ଉତ୍ସବ। ଏହା ଏଭଳି ଏକ ପର୍ବ ଯାହା ଭାଇ ଓ ଭଉଣୀଙ୍କୁ ପରସ୍ପର ପ୍ରତି ସମର୍ଥନ ଏବଂ ସମ୍ମାନ ଦେବାର ପ୍ରତିଶ୍ରୁତିବଦ୍ଧତାକୁ ସୂଚାଇଥାଏ। ଆଜି ଭଳି ପବିତ୍ର ଦିନରେ ମହିଳାଙ୍କ ସମ୍ମାନ ଏବଂ ମର୍ଯ୍ୟାଦାକୁ ରକ୍ଷା କରିବା ସହିତ ଏମିତି ଏକ ପରିବେଶ ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା, ଯଦ୍ୱାରା ସେମାନେ ନିଜର ଦକ୍ଷତାକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିପାରିବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଚିନ୍ତା ପ୍ରକାଶ କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଭାଷଣ ଦେବା ଅବସରରେ ମହିଳା ବିରୋଧୀ ଅପରାଧକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ମହିଳା ବିରୋଧୀ ଅପରାଧ ଚିନ୍ତାର ବିଷୟ, ଦେଶ, ସମାଜ, ରାଜ୍ୟ ସମସ୍ତେ ଏହା ଉପରେ ଗମ୍ଭୀରତାର ସହିତ ଚିନ୍ତା କରିବା ଦରକାର। ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିବା ଲାଗି ତୁରନ୍ତ ଦଣ୍ଡ ମିଳିବା ଏବଂ ଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆଯିବା ଉପରେ ବ୍ୟାପକ ଚର୍ଚ୍ଚାର ଆବଶ୍ୟକତା ନେଇ ଜୋର ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
महिलाओं पर अत्याचार की घटनाएं घटती हैं तो उसकी बहुत चर्चा होती है, बहुत प्रचार होता है, मीडिया में छाया रहता है। लेकिन जब ऐसे राक्षसी मनोवृत्ति व्यक्ति को सजा होती है तो वो खबरों में कहीं नजर नहीं आती है, कोने में कहीं पड़ा रहता है। अब समय की मांग है कि जिनको सजा होती है उसकी व्यापक चर्चा हो, ताकि ऐसा पाप करने वालों को भी डर पैदा हो कि ये पाप करने की हालत ये होती है कि फांसी पर लटकना पड़ता है। और मुझे लगता है कि डर पैदा करना बहुत जरूरी।
ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସମାଜସେବୀ ଶ୍ରୀମତୀ ଅନୁଶ୍ରୀ ଦାସ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀମତୀ ଦାସ। ଆଲୋଚନା ଆଗକୁ ମଧ୍ୟ କରିବା ଏ ବାବଦରେ, କିନ୍ତୁ ପ୍ରଥମେ ଟିକେ ଶିବାନନ୍ଦଙ୍କ ଠାରୁ ଅପଡେଟ୍ ନେଇଯିବା। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ନାରୀ ଶକ୍ତିକୁ ନେଇ ଏବେ ପ୍ରଶ୍ନ ଆସୁଛି, କାହିଁକିନା ଆଜି ରକ୍ଷାବନ୍ଧନ, ଗୋଟିଏ ପଟରେ ରକ୍ଷାବନ୍ଧନର ଶୁଭେଚ୍ଛା ଦେଶର ଟପ୍ ନେତୃତ୍ୱ ଜଣାଇଛନ୍ତି, ତା ସହିତ କୋଲକାତାରେ ଯେଉଁ ଘଟଣା ଘଟିଛି ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ନାରୀ ସୁରକ୍ଷା ଯେତେ ମଜବୁତ ହେବା ଆବଶ୍ୟକ ତାହା ଏପର୍ଯ୍ୟନ୍ତ ହୋଇପାରିନି କି, ଏଭଳି ପ୍ରଶ୍ନ କରିବା ସହିତ ଦଣ୍ଡବିଧାନ ଆହୁରି କଠୋର ହେବା ଆବଶ୍ୟକତା?
ରଶ୍ମିତା, ଦେଖନ୍ତୁ, ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଯେଭଳି ଭାବେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଠାରୁ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି, ଏବଂ ସେଥିରେ ବଡ ମେସେଜ ମଧ୍ୟ ସେ ଦେଶବାସୀଙ୍କୁ ଦେଇଛନ୍ତି, ସମାଜକୁ ଦେଇଛନ୍ତି। ଏବଂ ରାଷ୍ଟ୍ରପତି ମଧ୍ୟ ତାଙ୍କର ମେସେଜରେ ସେ ଉଲ୍ଲେଖ ରଖିଛନ୍ତି ଯେ ମୁଁ ଚାହୁଁଛି ଯେ ଏ ମହାନ ଦିନରେ ଯେଭଳି ଭାବେ ଦେଶବାସୀ, ଆମର ସମାଜ ମହିଳାମାନଙ୍କର ସୁରକ୍ଷା ଏବଂ ସମ୍ମାନକୁ ସୁନିଶ୍ଚିତ କରନ୍ତୁ ଏବଂ ସଂକଳ୍ପ ମଧ୍ୟ ନିଅନ୍ତୁ, ଏଭଳି ସେ ମେସେଜ ସେ ଦେଇଛନ୍ତି। ତା ସହିତ ମଧ୍ୟ ଉପରାଷ୍ଟ୍ରମନ୍ତ୍ରୀ ମଧ୍ୟ ସେ ମେସେଜ ରଖିଛନ୍ତି ଯେ ମହିଳାମାନଙ୍କ ପାଇଁ ଯୋଉ ରେସପେକ୍ଟ ଏବଂ ଡିଗ୍ନିଟି ରହିବା କଥା ତାହା ମଧ୍ୟ ସମାଜ ସ୍ଥିର କରୁ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଲାଲକିଲ୍ଲାରୁ ଗୋଟେ ବଡ ମେସେଜ ମଧ୍ୟ ଦେଇଥିଲେ, କେବଳ ଆଇନ ବନେଇଦେଲେ ତ ହବ ନାହିଁ, ସମସ୍ତଙ୍କୁ ଏ ନେଇକି ସଚେତନତା ଆବଶ୍ୟକତା ରହିଛି, ଏ କଥା ମଧ୍ୟ ସେ କହିଥିଲେ। ଏବଂ ଆଜି ଯେହେତୁ ରକ୍ଷାବନ୍ଧନ, ରକ୍ଷାବନ୍ଧନରେ ଏଭଳି ଏକ ମେସେଜ, ଗୋଟେ ବହୁତ ବଡ ମେସେଜ ଆମ ସମାଜ ପାଇଁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଠାରୁ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି। ଏବଂ କୋଲକାତା ଦୁଷ୍କର୍ମ ଘଟଣାରେ ଯେହେତୁ ବର୍ତ୍ତମାନ ସାରା_ଦେଶରେ_ପ୍ରତିବାଦ ହଉଛି ଏବଂ ସିବିଆଇ ମଧ୍ୟ ତଦନ୍ତ କରୁଛି, ଆସନ୍ତାକାଲି ମଧ୍ୟ ଏ ନେଇକି ସୁପ୍ରିମକୋର୍ଟରେ 3 ଜଣିଆ ଖଣ୍ଡପୀଠ ମଧ୍ୟ ସୁମୋଟୋ ଭାବରେ ଏହାକୁ ବିଚାର କରିବେ ବା ଶୁଣାଣି ରହିଛି। ଏବଂ ଇତିମଧ୍ୟରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ ଯିଏ ରହିଛନ୍ତି ତାଙ୍କର ମଧ୍ୟ ମାନସିକ ସ୍ଥିତିର ପରୀକ୍ଷା ମଧ୍ୟ କରାଯାଇଛି। ଏବଂ ତା ସହିତ ୟାକୁ ନେଇକି ବଡ ରାଜନୀତି ମଧ୍ୟ ସରଗରମ ରହିଛି। ଏବଂ ଦିଲ୍ଲୀରେ ମଧ୍ୟ ଆମେ ଦେଖୁଛୁ ଯେ ଏଇ ଦୁଷ୍କର୍ମ ଘଟଣାରେ ଡାକ୍ତରମାନେ ଯେଭଳି ଭାବେ ପ୍ରତିବାଦ କରୁଛନ୍ତି ରାଜରାସ୍ତାରେ ଏବଂ ତା ସହିତ ଆଜି ନିର୍ମାଣ ଭବନରେ ସେମାନେ ଓପିଡି ଖୋଲିବେ, ରୋଗୀମାନଙ୍କୁ ଚିକିତ୍ସା କରିବେ, ଏ ନେଇକି ସେମାନେ ଗୋଟେ ପ୍ରକାର ଅଭିନବ ପ୍ରତିବାଦ ସେମାନେ ମଧ୍ୟ ଜଣାଉଛନ୍ତି ଏବଂ ସାରା ଦେଶରେ ଏହାକୁ ନେଇକି ପ୍ରତିବାଦ ଆସୁଛି। ଏବଂ ଡାକ୍ତରମାନେ ମଧ୍ୟ ସେମାନେ କହୁଛନ୍ତି ଯୋଉ ମେଡିକାଲ ପର୍ସନାଲ ମାନେ ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ ଆଇନ ଅଣାଯାଉ। ସେ ଦିଗରେ କଣ ସରକାର ବିଚାର କରୁଛନ୍ତି ବା ପରବର୍ତ୍ତୀ ବିଚାରରେ କଣ ବିଚାର କରିବେ କି ସେ ଦିଗରେ?
କାଲି ସେଭଳି କୌଣସି ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କ ତରଫରୁ ନିଆଯାଇପାରେ କି ଶିବାନନ୍ଦ, ଅନୁମାନ କରାଯାଉଛି କି? ବରିଷ୍ଠ ଆଇନଜୀବୀ ଏ ବାବଦରେ କଣ କହୁଛନ୍ତି? କାହିଁକି ନା ଏ ଘଟଣା ସାରା ଦେଶରେ ଯେତେବେଳେ ଚର୍ଚ୍ଚାର ବିଷୟ ହୋଇଛି, ସୁପ୍ରିମକୋର୍ଟ ନିଜ ଆଡୁ ଏଥିରେ ହସ୍ତକ୍ଷେପ କରିଛନ୍ତି।
ନିଶ୍ଚୟ ଭାବରେ ସମସ୍ତଙ୍କର ଅପେକ୍ଷା ରହିବ, ଯେହେତୁ ସୁପ୍ରିମକୋର୍ଟ ସୁମୋଟୋ ଭାବରେ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି। ନିଶ୍ଚୟ ଭାବରେ ସୁପ୍ରିମକୋର୍ଟ କୋଉଠି ନା କୋଉଠି ଏ ଦିଗରେ ଗୋଟେ ସରକାରଙ୍କୁ ବଡ ପରାମର୍ଶ ଦେଇପାରନ୍ତି ଏବଂ ଏ ଦିଗରେ ଡାକ୍ତରମାନେ ଯେଭଳି ଭାବେ ପ୍ରତିବାଦ କରୁଛନ୍ତି ସେମାନଙ୍କ ପକ୍ଷ ମଧ୍ୟ ଡାକ୍ତର ମଧ୍ୟ ମାନେ ମଧ୍ୟ ରଖିବେ ବୋଲି ସମସ୍ତେ ଆଶା ରଖିଛନ୍ତି। କିନ୍ତୁ ଦେଖିବାର କଥା ହଉଛି ଗୋଟେ ପଟେ ସୁପ୍ରିମକୋର୍ଟ, ଅନ୍ୟପଟରେ ଗୋଟେ କଡା ଆଇନ କିଭଳି ପ୍ରଣୟନ ହେବ ସେ ଦିଗରେ ସରକାରୀ ସ୍ତରରେ କଣ ପଦକ୍ଷେପ ନିଆଯାଉଛି, ସମସ୍ତଙ୍କ ନଜର ରହିବ ସୁପ୍ରିମକୋର୍ଟଙ୍କର ଆସନ୍ତାକାଲିର ଶୁଣାଣି ଉପରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।